ଲାଗିଛି ଇରାନ୍ ଯୁଦ୍ଧ। ଜୋର୍ଡାନରେ ଥିବା ଆମେରିକାର ଶିବିର ଉପରେ ଇରାନର ଆକ୍ରମଣ ଏବଂ ଇରାକରେ ଥିବା ଇରାନର ସମର୍ଥକଙ୍କ ଉପରେ ମଧ୍ୟ ଆମେରିକା କ୍ଷେପଣାସ୍ତ୍ର ମାଡ଼ କରିଛି। ଚିନ୍ତାରେ ଏବେ ସାରା ବିଶ୍ୱ, କାହିଁକିନା ଅଶୋଧିତ ତେଲ ଦାମ ବଢୁଛି, ବିଶ୍ୱ ଅର୍ଥନୀତି ମଧ୍ୟ ବିଗିଡ଼ିବାରେ ଲାଗିଛି। ୟା ଭିତରେ ଇରାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ ପରେ ଟ୍ରମ୍ପ କଡ଼ା ଚେତାବନୀ ଦେଇଛନ୍ତି ଆଉ ସବୁ ଶେଷ କରିଦେବା ପାଇଁ କହିଛନ୍ତି। କାହିଁକିନା ଗୋଟେ ପଟେ ଆମେରିକା ଆଉ ଇରାନ ଭିତରେ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ ଆମେରିକା ଏବଂ ସାଉଦି ଆରବ ଦ୍ୱାରା ଇରାକ ଉପରେ ହୋଇଥିବା ଆକ୍ରମଣରେ 6 ଜଣ ଇରାନୀ ପରାମର୍ଶଦାତାଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଇରାନ ଜୋର୍ଡାନରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯାହାଫଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇ କହିଛନ୍ତି ଯେ ଯଦି ଏହି ଅଞ୍ଚଳରେ ଆମେରିକୀୟ ସେନା ଉପରେ ଆକ୍ରମଣ ଜାରି ରଖେ, ତେବେ ଆମେରିକା ତେହରାନକୁ ଏକ କଠୋର ଶିକ୍ଷା ଦେବାକୁ ପ୍ରସ୍ତୁତ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ରାତାରାତି ଆମେରିକୀୟ ସମ୍ପତ୍ତି ଉପରେ ଆକ୍ରମଣ କରିଛି ଏବଂ ଆମେରିକା ଜୋରଦାର ଜବାବ ଦେବ। ଆମେ ସେମାନଙ୍କୁ କଠୋର ଆକ୍ରମଣ କରିବୁ ଆଉ ସେମାନେ ଏକ କଠୋର ପରାଜୟର ସମ୍ମୁଖୀନ ହେବେ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଏକ କଡ଼ା ପ୍ରତିଶୋଧର ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି ଆମେରିକା ସେମାନଙ୍କୁ ଚୂର୍ଣ୍ଣ କରିଦେବ। ସେ ଏହା ମଧ୍ୟ ମନ୍ତବ୍ୟ ଦେଇଛନ୍ତି କି ଆମେରିକା ଇରାନକୁ କଡ଼ା ପ୍ରହାର ଦେବ। ଆମେରିକାର ରାଷ୍ଟ୍ରପତି ଜୋର୍ଡାନରେ ଆମେରିକୀୟ ସୈନ୍ୟଙ୍କୁ ଟାର୍ଗେଟ କରି କରାଯାଇଥିବା କ୍ଷେପଣାସ୍ତ୍ର ଆକ୍ରମଣକୁ ଏକ ଅତର୍କିତ ଆକ୍ରମଣ ବୋଲି ବର୍ଣ୍ଣନା କରିଥିଲେ ଏବଂ ସେ କହିଥିଲେ କି ସୈନିକଙ୍କ ପାଖରେ ଆସୁଥିବା କ୍ଷେପଣାସ୍ତ୍ରଗୁଡ଼ିକୁ ଅଟକାଇବା ପାଇଁ ବହୁତ କମ୍ ସମୟ ଥିଲା। ଗତ ସପ୍ତାହରେ କୂଟନୈତିକ ଆଲୋଚନା ପାଇଁ ଇରାନ ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯିବା ପରେ ଏହା ଇରାନର ପ୍ରଥମ ସିଧାସଳଖ କ୍ଷେପଣାସ୍ତ୍ର ଆକ୍ରମଣ ଥିଲା। ଇରାନକୁ ଦିଆଯାଇଥିବା କଠୋର ଚେତାବନୀ ସତ୍ତ୍ୱେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ବି ସଙ୍କଟର ଏକ କୂଟନୈତିକ ସମାଧାନ ଖୋଜୁଛି। ଟ୍ରମ୍ପ ଏକଥା କହିଛନ୍ତି କି ଯେଉଁମାନେ ଆମେରିକା ଆଗକୁ ଯେକୌଣସି ଆକ୍ରମଣର ଜୋରଦାର ଜବାବ ଦେବା ପାଇଁ ପ୍ରସ୍ତୁତ। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା, ପୁଣି ଥରେ ଇରାନ ଆଉ ଆମେରିକାର ଯେଉଁ ଭୟଙ୍କର ଯୁଦ୍ଧ ତାହା ଉଗ୍ର ରୂପ ନେବାରେ ଲାଗିଛି। ଏପଟେ ଟ୍ରମ୍ପଙ୍କର ଚେତାବନୀ, ଗୋଟେ ପଟେ ଟ୍ରମ୍ପ ବାରମ୍ବାର ଏକଥା କହୁଛନ୍ତି କି ଆମେ କେବେ ପଛଘୁଞ୍ଚା ଦେବୁ ନାହିଁ, ତେହରାନ ଉପରେ ଆକ୍ରମଣ କରିବୁ, କିନ୍ତୁ କ୍ଷେପଣାସ୍ତ୍ର ମାଡ଼ ପରେ ପୁଣି ଥରେ ଟ୍ରମ୍ପ ଉତ୍ତେଜିତ ହୋଇଛନ୍ତି। କିନ୍ତୁ ଏପଟେ ଇରାନ ବାରମ୍ବାର ଗୋଟେ କଥା କହୁଛି କି କୌଣସି ପରିସ୍ଥିତିରେ ଆମେରିକା ଆଗରେ ମୁଣ୍ଡ ନୁଆଇବ ନାହିଁ। ଏହା ପୂର୍ବରୁ ଯେତେବେଳେ ଯୁଦ୍ଧବିରତି କଥା ଘୋଷଣା କରିଥିଲେ ଟ୍ରମ୍ପ, ତାଙ୍କ ସୈନିକଙ୍କୁ ଯୁଦ୍ଧ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ହଠାତ୍ ପୁଣି ଥରେ ଇରାନ କହିଥିଲା କି ଯଦି ଲେବାନନ ଉପରେ ଆକ୍ରମଣ ବନ୍ଦ ନ ହେବ, ତାହେଲେ ଇରାନ ସହିତ ଆମେରିକା ସହିତ କଥାବାର୍ତ୍ତା ହେଇପାରିବ ନାହିଁ। ତ ପୁଣି ଥରେ ଆମେରିକା ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଏ ସ୍ଥିତି ଆହୁରି ଭୟଙ୍କର ହୋଇଛି। ଶୁଣନ୍ତୁ ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି।
I mean, it shouldn't be necessary, to be honest, but if it's necessary, I'd like to, are you talking about the Lindsey Graham?
Yeah.
So I'd like them to add Iran as tariffs, not just as sanctions. I think it's important. That's what Lindsey wanted, because I heard that they have tariffs on Russia, but not on those five countries with having to do with Iran. I'd like to see tariffs on Iran. It would make it much stronger. So perhaps you're very good at this. You can maybe tell them. I think they should put in for Russia, but I think they should put in for Iran. And that's really what Lindsey wanted. Yeah.
ତେବେ ଟ୍ରମ୍ପ ସିଧାସଳଖ କହିଛନ୍ତି କି ତେହରାନକୁ ଆମେ ଧ୍ୱଂସ କରିଦେବୁ, କାହିଁକିନା ଯେତେବେଳେ ମିସାଇଲ ଆଟାକ୍ ହେଇସାରିଛି ତ ଏଠି ଇରାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ତାପରେ ଟ୍ରମ୍ପଙ୍କର ଏ କଡ଼ା ଚେତାବନୀ, ଆମେରିକା ଓ ସାଉଦି ଆରବ ଦ୍ୱାରା ଇରାକ ଉପରେ ହୋଇଥିବା ଆକ୍ରମଣରେ 6 ଜଣ ଇରାନୀ ପରାମର୍ଶଦାତାଙ୍କର ମୃତ୍ୟୁ ହୋଇଛି। ତେବେ ଇରାନ ଜୋର୍ଡାନରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯାହାଫଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇଛନ୍ତି ଏବଂ ସେ କହିଛନ୍ତି ଯଦି ଏହି ଅଞ୍ଚଳରେ ଆମେରିକୀୟ ସେନା ଉପରେ ଆକ୍ରମଣ ଜାରି ରଖେ ତେହରାନ, ତାହେଲେ ଆମେରିକା ତେହରାନକୁ ଏକ କଠୋର ଶିକ୍ଷା ଦେବାକୁ ପ୍ରସ୍ତୁତ। ଏବଂ ଏକଥା ଟ୍ରମ୍ପ ବି କହିଛନ୍ତି ଇରାନ ରାତାରାତି ଆମେରିକୀୟ ସମ୍ପତ୍ତି ଉପରେ ଆକ୍ରମଣ କରିଛି ଆଉ ଆମେରିକା ଜୋରଦାର ଜବାବ ମଧ୍ୟ ଦେବ। ଆଲୋଚନା କରିବା ଡକ୍ଟର ସୁଶାନ୍ତ କୁମାର ପରିଡ଼ା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଯୁଦ୍ଧବିରତି ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ କି କିଛି ଦିନ ଯୁଦ୍ଧବିରତି ରହିଛି, ତା ପରବର୍ତ୍ତୀ ସମୟରେ ଇରାନ ସିଧା ସିଧା କହିଥିଲା କି ଆମେ କୌଣସି କଥା ମାନିବୁ ନାହିଁ, ନୂଆ ସର୍ତ୍ତ ମଧ୍ୟ ସେ ରଖିଥିଲା ଲେବାନନ ଉପରେ ଆକ୍ରମଣ ବନ୍ଦ ହେଉ। କିନ୍ତୁ ଗତକାଲି ପୁଣି ଥରେ ଯେଉଁଭଳି କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି, ଟ୍ରମ୍ପଙ୍କର ଏ ଚେତାବନୀ ଲାଗୁଛି କୋଉଠି ନା କୋଉଠି ଯୁଦ୍ଧ ପରିସ୍ଥିତି ଆହୁରି ଗମ୍ଭୀର ହୋଇଛି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଇଏ କୋଉଠି ନା କୋଉଠି ସମାଧାନର ବାଟ ବାହାରିବା ଟିକେ ମୁସ୍କିଲ। କେମିତି ଦେଖୁଛନ୍ତି ଆପଣ ଏହାକୁ?
ନିଶ୍ଚିତ ଆପଣ ଯୋଉଟା କହିଲେ ସମାଧାନର ବାଟ ବାହାରିବା ମୁସ୍କିଲ, କାହିଁକିନା ଆମେ ଯୋଉ ଯୁଦ୍ଧର ବନ୍ଦ ହବ ବା ଶାନ୍ତି ପୁଣି ଫେରି ଆସିବ ବୋଲି ଯୋଉ ଆଶା ରହୁଥିଲା, ଆମର ଡିଲ୍ ହଉ, ଏଗ୍ରିମେଣ୍ଟ କଥା ଉଠୁଥିଲା। କିନ୍ତୁ ଯୋଉଟା କି ବର୍ତ୍ତମାନ ବାରମ୍ବାର ଏମିତି ହଉଛି, କିଛିଟା ସାମୟିକ ବିରତି ମିଳୁଛି, ପୁଣି ହଉଛି। ତ ଟ୍ରମ୍ପଙ୍କର ଯୋଉ ମାନେ ଧମକ, ତାପରେ ଯୋଉ ଆକ୍ରମଣ, ତାପରେ ଅନିଶ୍ଚିତତା ଅଛି, କେତେବେଳେ ସେ କଣ କରୁଛନ୍ତି କହୁଛନ୍ତି ଠିକ ନାହିଁ। ଏପଟରେ ଇରାନ ମଧ୍ୟ ନରମିବା ପାଇଁ ଚାହୁଁନାହିଁ। ତେଣୁକରି ଯୁଦ୍ଧର ଯୋଉ ବିଭୀଷିକା ଏଇଟା ଆଗକୁ ଆହୁରି ବଢିଲା ଭଳିଆ ଲାଗୁଛି, ଯୋଉଟା କି କମିବା କଥା ନିଶ୍ଚିତ ବହୁତ ଦିନ ଧରି ହେଲାଣି। ତ ଆ ଦେହରେ ବହୁତ କ୍ଷତି ମଧ୍ୟ ଉଭୟ ଦେଶର ହଉଛି, ସାରା ବିଶ୍ୱରେ ବି ହଉଛି। କିନ୍ତୁ ତଥାପି ଯାହା ଦେଖାଯାଉଛି, ଉଭୟଙ୍କ ଭିତରେ ଯୋଉ ଜିଦି ଅଛି ଏବଂ ସ୍ପେଶାଲି ଟ୍ରମ୍ପଙ୍କ ପାଖରେ ଯୋଉ ଧମକ ସେ ଦଉଛନ୍ତି, ଯେତେବେଳେ ଏଗ୍ରିମେଣ୍ଟ ହୁଏ ଉଭୟ ପକ୍ଷକୁ ସର୍ତ୍ତ ମାନିବାକୁ ପଡେ, କିନ୍ତୁ ଟ୍ରମ୍ପ ସର୍ତ୍ତକୁ ଲଦି ଦଉଛନ୍ତି ଇରାନ ଉପରେ, ଯୋଉଥିପାଇଁ କି ଇରାନ ରାଜି ହଉନି ଏବଂ ଏ ଯୁଦ୍ଧର ଅବସାନ ମଧ୍ୟ ଘଟି ପାରୁନାହିଁ। ତ ନିଶ୍ଚିତ ଏଇଟା ଗୋଟେ ଭୟର ବାତାବରଣ ଏବଂ ସାରା ବିଶ୍ୱ ମଧ୍ୟ ଆର ଆଗାମୀ ଭବିଷ୍ୟତରେ କ୍ଷତି ସହୁଛି ପେଟ୍ରୋଲିୟମ।
ତେବେ ଡକ୍ଟର ପରିଡ଼ା, ପୁଣି ଥରେ କ୍ରୁଡ୍ ଅଏଲର ଦାମ ବଢ଼ିବା, ହରମୁଜକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆସିବା, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ସେତେବେଳେ ପୁରା ବିଶ୍ୱ ଉପରେ ଏନର୍ଜିକୁ ନେଇ ଗୋଟେ ସଙ୍କଟ ଦେଖିବାକୁ ମିଳିଥିଲା। ଏବେ ପୁଣି ସେଇ ସମାନ ସ୍ଥିତି, ହରମୁଜକୁ ନେଇ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଛିଡ଼ୁନାହିଁ, ଏପଟେ ତେଲ, ଅଶୋଧିତ ତେଲର ଦାମ ବି ବଢୁଛି। ତ ତା ଭିତରେ ପୁଣି ଥରେ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚିତ ଦେଖନ୍ତୁ, ଏନର୍ଜି କ୍ରାଇସିସ୍ ତ ବର୍ତ୍ତମାନ ବି ଅଛି, ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେହେତୁ କ୍ରୁଡ ଅଏଲ ଟିକେ କମୁଥିଲା, ବିଶ୍ୱ ବଜାର ମଧ୍ୟ ଟିକେ ଭଲ ସ୍ଥିତି ଆସୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପୁଣି ଆକ୍ରମଣ ହେଇଛି, କ୍ଷେପଣାସ୍ତ୍ର ହେଇଛି, ବର୍ତ୍ତମାନ କ୍ରୁଡ ଅଏଲ ପୁଣି ବଢିବ। ହରମୁଜରେ ପୁଣି ଯୋଉ ରେଷ୍ଟ୍ରିକ୍ସନ ଥିଲା, ରେଷ୍ଟ୍ରିକ୍ସନ ପୁଣି କଡ଼ାକଡ଼ି ଇରାନ କରିବ। ତ ନିଶ୍ଚିତ ଏଇଟା ଗୋଟେ ଏନର୍ଜି କ୍ରାଇସିସ୍, ଗୋଟେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ଯେତେ ଶୀଘ୍ର ଏଇଟା ସମାଧାନ ହେଇଯିବ, ସେତେ ଶୀଘ୍ର ବିଶ୍ୱ ପାଇଁ ମଙ୍ଗଳ ନିଶ୍ଚିତ ହବ, କାହିଁକିନା ଏନର୍ଜି ତ ସମସ୍ତଙ୍କର ଦରକାର। କିନ୍ତୁ ବର୍ତ୍ତମାନ ଯୋଉଭଳି ପରିସ୍ଥିତି ଉଭୟ ଦେଶ ଅଛନ୍ତି, ତ ଆଗାମୀ ଭବିଷ୍ୟତରେ ଯଦି ଏଇଭଳି ମାନେ ଗୋଟେ ଭଲ ସମାଧାନ ବାଟ ନ ଫିଟେ, ତ ନିଶ୍ଚିତ ସାରା ବିଶ୍ୱ ଆର ପରିଣାମ ଭୋଗିବ ଏବଂ ଅର୍ଥନୀତି ପୁରା ସ୍ଲୋ ଡାଉନ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସ୍ଥିତି ରହିଛି, ଆମେରିକା ଏବଂ ଇରାନ୍ ଯୁଦ୍ଧ, ତାପରେ କୋଉଠି ନା କୋଉଠି ଲାଗୁଛି କି ଏବେ ସମାଧାନର ବାଟ ବାହାରିବା କଷ୍ଟକର। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ତେହରାନକୁ ଧ୍ୱଂସ କରିବେ, ଏପଟେ ଇରାନ କହୁଛି କୌଣସି ପରିସ୍ଥିତିରେ ମଧ୍ୟ ଆମେ ମୁଣ୍ଡ ନୁଆଇବୁ ନାହିଁ। କ୍ଷେପଣାସ୍ତ୍ର ଆକ୍ରମଣ ପରେ ପୁଣି ଥରେ ଉତ୍ତେଜିତ ହୋଇଛନ୍ତି ଟ୍ରମ୍ପ। ଚରମ ସ୍ଥିତିରେ ଆମେରିକା ଆଉ ଇରାନର ଯୁଦ୍ଧ ପହଞ୍ଚିଛି। ଜୋର୍ଡାନରେ ଥିବା ଆମେରିକାର ଶିବିର ଉପରେ ଇରାନର ଆକ୍ରମଣ ପରେ ପୁଣି ଥରେ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାକରେ ଥିବା ଇରାନର ସମର୍ଥକଙ୍କ ଉପରେ ଆକ୍ରମଣ କରାଯାଇଛି। ବର୍ତ୍ତମାନ ସାରା ବିଶ୍ୱ ଏବେ ଚିନ୍ତାରେ, କାହିଁକିନା ଅଶୋଧିତ ତେଲ ଦର ବଢ଼ୁଛି। ପୁଣି ଥରେ ବିଶ୍ୱ ଅର୍ଥନୀତି ଉପରେ ଏ ଯୁଦ୍ଧର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ଏବଂ ଇଏ ବିଶ୍ୱ ଅର୍ଥନୀତି ବିଗିଡ଼ିବାର ଆଶଙ୍କା ମଧ୍ୟ ରହିଛି। ତ ତା ଭିତରେ ପୁଣି ଥରେ ଯୁଦ୍ଧ ସ୍ଥିତି ଭୟଙ୍କର ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟର ସୁରକ୍ଷା ପରିସ୍ଥିତି ଏବେ ଜଟିଳ ପରିସ୍ଥିତିରେ ରହିଛି।